ପିପିଲି ଗୋବର୍ଦ୍ଧନପୁରରୁ କଳା ମୁଗୁନି ପଥର ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଉଦ୍ଧାର ହୋଇଛି। ଅଖାରେ ଭର୍ତ୍ତି ହୋଇଥିବା କଳା ମୁଗୁନି ପଥର ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଉଦ୍ଧାର ହୋଇଛି। ଗତିଶ୍ୱର ମନ୍ଦିର ନିକଟ ଦୟାନଦୀ ବନ୍ଧରେ ମୂର୍ତ୍ତିଟି ଅଖାରେ ଥିବା ଦେଖିଥିଲେ ଲୋକମାନେ। ତେବେ ଉଦ୍ଧାର ହୋଇଥିବା ମୂର୍ତ୍ତି ପୂଜା ହେଉଥିବା ମୂର୍ତ୍ତି ବୋଲି ଗତିଶ୍ୱର ମନ୍ଦିର ପୂଜକ କହିଥିବା ବେଳେ ଉଦ୍ଧାର ହୋଇଥିବା ମୂର୍ତ୍ତି ନେଇ ପୋଲିସ ତଦନ୍ତ କରୁ ବୋଲି କହିଛନ୍ତି।
ଏହା ଗୋଟେ ମୂର୍ତ୍ତି କାଲି ଅଖାରେ ରାତିରେ ଥୋଇ ଦେଇ ଯାଇଛି କିଏ। ଆଉ ଲୋକ ଆମ ସକାଳେ ବହୁତ ଲୋକ ଦେଖିବାକୁ ଆସନ୍ତି ମୂର୍ତ୍ତି। କେଉଁଠି ତ ଚୋରି ହେଇଛି ବୋଲି ଆମେ ଜାଣିନୁ ଏପର୍ଯ୍ୟନ୍ତ, କେଉଁଠି କ୍ଲିୟର ଆମେ ହେଇନୁ ଚୋରି କେଉଁଠି ହେଇଛି ବୋଲି। ଆଉ ପୋଲିସକୁ କୁହାହେଇଛି, ପ୍ରଶାସନ କୁହାହେଇଛି, ସେ ଆସିଲେ ଯାହା କହିବେ।
ସେଥିରେ ସିନ୍ଦୁର ଲାଗିଛି, ଚନ୍ଦନ ଲାଗିଛି, କୌଣସି ଜାଗାରେ କ୍ଷତ ବି ଅଛି। ତେଣୁ ଏହା କୌଣସି ମନ୍ଦିରରୁ ଚୋରି କରାଯାଇ ଅଣାଯାଇଛି କି କ'ଣ ହେଇଛି ତା ଆମେ କହିପାରିବୁ ନାହିଁ କ୍ଲିଅର। କିନ୍ତୁ ଯେହେତୁ ଏଠି ଦେଖିଲୁ, ଥାନାର ଆଇଆଇସିକି ଜଣାଇ ଦିଅନ୍ତୁ ଏ ମୂର୍ତ୍ତିଟା ଏ ବିଷୟରେ କ'ଣ ବିଚାର କରାଯାଉ।